ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 4 ମାର୍ଚ୍ଚ ଶୁକ୍ରବାର 2022, ନକ୍ଷତ୍ର ପୂର୍ବଭାଦ୍ର। ଆଜି ତିଥି ହେଉଛି ଶୁକ୍ଳପକ୍ଷ ତୃତୀୟା। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6:50 ଓ ସୂର୍ଯ୍ୟାସ୍ତ 6:26। ଆଜି ଶୁଭବେଳା ହେଉଛି 11:29ରୁ ଦିନ 3ଟା 21 ମିନିଟ୍ ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 5ଟା 14ରୁ ରାତି 6ଟା 2 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଘରୋଇ ବିବାଦ ଆପଣଙ୍କୁ ଚାପ ଦେଇପାରେ। ଆର୍ଥିକ ରୂପରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ଅଟେ। ଗ୍ରହ ନକ୍ଷତ୍ରଙ୍କ ଚଳନା ଆଜି ଆପଣଙ୍କ ପାଇଁ ଅଧିକ ଧନ ଅର୍ଜନର ସୁଯୋଗ ଆଣିପାରେ। ଘରେ କୌଣସି ବୃଦ୍ଧ ମହିଳାଙ୍କ ଶରୀର ଖରାପ ଯୋଗୁଁ ଆପଣଙ୍କ ଚିନ୍ତା ବଢ଼ିଯାଇପାରେ। ଆଜି ଆପଣଙ୍କ ପ୍ରିୟ ଆପଣଙ୍କ ଠାରୁ ବଚନ ମାଗିପାରନ୍ତି। ଆଜି ଆପଣ ପ୍ରୌଦ୍ୟୋଗିକରେ ବେଶୀ ନିବେଶ କରିପାରିବେ, ଯାହା ଆପଣଙ୍କ କାମର ଗତି ବଢ଼ାଇବାରେ ସାହାଯ୍ୟ କରିବ। ଆଜି ନିଜର ଜୀବନସାଥୀଙ୍କ ସହିତ କଟାଇଲା ବେଳେ ଆପଣ ଜାଣିପାରିବେ ଯେ ଆପଣଙ୍କୁ ସମୟ ଦେବା କେତେ ଆବଶ୍ୟକ ରହୁଛି। ଆପଣ ଆପଣଙ୍କ ପ୍ରିୟ ଆଜି ନିଜକୁ ନିଜର ସୁନ୍ଦର ଭାବନା ଜଣାଇ ପାରିବେ। ଘାତଚନ୍ଦ୍ର, ମଙ୍ଗଳବାର ଏବଂ ଅଷ୍ଟମୀ ତିଥି ହେତୁ ସ୍ୱାସ୍ଥ୍ୟ, ଯାନବାହନ ଆହରଣ କାଳରେ ସତର୍କତା ଅବଲମ୍ବନ କରନ୍ତୁ। ନିଜର ଲୋକଙ୍କ ସହ ବିବାଦ, ପରିବାରରେ ମତାନ୍ତର ଏବଂ ନିଜର ଲୋକମାନେ ଶତ୍ରୁତାର ଆଚରଣ କରିପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ କର୍ମରେ ବାଧାବିଘ୍ନ ଏବଂ ସହକର୍ମୀଙ୍କ ସହ ବିବାଦ ଦେଖାଦେଇପାରେ। ଯେଉଁମାନଙ୍କ ଦ୍ୱିସା ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ବୃଷ ରାଶି, ଘରୋଇ ବିବାଦ ଆପଣଙ୍କୁ ଚାପ ଦେଇପାରେ। ଆପଣ ଆଜି ଭଲ ଟଙ୍କା ରୋଜଗାର କରିପାରିବେ, କିନ୍ତୁ ଖର୍ଚ୍ଚ ବଢ଼ିବା ଯୋଗୁଁ ସଞ୍ଚୟ କରିପାରିବେ ନାହିଁ। ବନ୍ଧୁବାନ୍ଧବମାନଙ୍କ ଘରକୁ ଯିବା ଆପଣ ଯେମିତିଆ ଭାବିଛନ୍ତି ତାଠାରୁ ବେଶୀ ଭଲ ରହିବ। ହଠାତ୍ ହୋଇଥିବା ପ୍ରେମର ଦେଖା ସାକ୍ଷାତ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଆଜି ଦିନରେ କାମ କଲାବେଳେ ଆପଣଙ୍କୁ କୌଣସି ବିଶେଷ ଅସୁବିଧା ହେବ ନାହିଁ। ଆପଣଙ୍କ ବିଜେତା ହୋଇ ବାହାରି ପାରିବେ। ଆଜି ନିଜ ହିସାବରେ କିଛି ମଧ୍ୟ କାମ ହେବ ନାହିଁ, କିନ୍ତୁ ତାହା ଯୋଗୁଁ ମନ ଦୁଃଖ କରନ୍ତୁ ନାହିଁ। ଆଜି ଦିନରେ ନିଜ ଜୀବନସାଥୀ ଉପରେ କରାଯାଇଥିବା ସନ୍ଦେହ ଆସୁଥିବା ଦିନରେ ଆପଣଙ୍କ ବୈବାହିକ ଜୀବନ ଉପରେ କୁପ୍ରଭାବ ପକାଇପାରେ। ମନରେ ଅସ୍ଥିରତା, ଦୁଶ୍ଚିନ୍ତା, ହତୋତ୍ସାହିତ ଭାବ ଆଜି ପ୍ରକାଶ ପାଇବ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାରେ ଅସମର୍ଥ ହୋଇପାରନ୍ତି ଏବଂ ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅପେକ୍ଷା ବ୍ୟୟ ଅଧିକ ରହୁଛି ଏବଂ କର୍ମରେ ବିଳମ୍ବରେ ଏବଂ ଅନାଗ୍ରହ ଭାବ ପ୍ରକାଶ ପାଇବ। ଯେଉଁମାନଙ୍କ ମୃଗଶିରା ବୃଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନେ ଉଦର ଯନ୍ତ୍ରଣା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ମିଥୁନ ରାଶି, ଆପଣ କୌଣସି ପୁରୁଣା ରୋଗଠାରୁ ମୁକ୍ତି ପାଇପାରିବେ। ଏକ ନୂତନ ବିତ୍ତୀୟ ବୁଝାମଣା ଅନ୍ତିମ ରୂପ ନେଇପାରିବେ ଏବଂ ଧନ ପ୍ରାପ୍ତି ହୋଇପାରେ। ବାହା ହେବା ଯୁବକମାନଙ୍କ ବାହାଘର ଠିକ୍ ହୋଇପାରେ। କେହି ଆପଣଙ୍କ ହୃଦୟର ପ୍ରଶଂସା କରିପାରିବେ। କାର୍ଯ୍ୟାଳୟରେ ଆଜି ଆପଣଙ୍କୁ ଜଣାପଡ଼ିବ କି ଯାହାକୁ ଆପଣ ନିଜର ଶତ୍ରୁ ଭାବୁଛନ୍ତି, ସେ ପ୍ରକୃତରେ ଆପଣଙ୍କ ଶୁଭଚିନ୍ତକ। ସମୟ ଚକ୍ର ବହୁତ ଗତିଶୀଳ ରହୁଛି, ତେଣୁ ସମୟର ସଦୁପଯୋଗ କରିବା ଶିଖି ନିଅନ୍ତୁ। ବୈବାହିକ ଜୀବନ ଫଳରେ ଧ୍ୟାନ ରଖିବା ଆବଶ୍ୟକ ରହୁଛି, କିନ୍ତୁ ଆଜିକା ଦିନରେ ଆପଣ ଦୁଇ ଜଣ ନିଜ ନିଜ ପାହ୍ୟାକୁ ଯିବାକୁ ଚାହିଁପାରିବେ। ନୂତନ ଗୃହ ନିର୍ମାଣ, ଭୂମି କ୍ରୟ ଏବଂ ମୂଲ୍ୟବାନ ଧାତୁ କ୍ରୟ କରିପାରିବେ। ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ ଏବଂ ଅର୍ଜିତ ଧନର ସ୍ଥାୟୀ ଜମା ରଖିପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ନୂତନ ବ୍ୟବସାୟର ସୁଯୋଗ ପାଇପାରିବେ। କର୍ମରେ ସଫଳତା, ପଦମର୍ଯ୍ୟାଦା ପ୍ରାପ୍ତି ହେବ। ଯେଉଁମାନଙ୍କ ଆର୍ଦ୍ରା ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ମନୋନିବେଶ କରିପାରିବେ। ମହିଳାମାନେ ଆୟର ପନ୍ଥା ନିରୂପଣ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। କର୍କଟ ରାଶି, ଆଜି ଦିନଟା ଆରାମ କରିବା ପାଇଁ ଅତି ଆବଶ୍ୟକ ପ୍ରମାଣିତ ହେବ, କାରଣ ଆପଣ କିଛି ଦିନର ମାନସିକ ଚାପ ଭୋଗୁଛନ୍ତି। ନୂତନ ଗତିବିଧି ଏବଂ ମନୋରଞ୍ଜନ ଆପଣଙ୍କ ପାଇଁ ବିଶ୍ରାମ କରିବା ପାଇଁ ସହାୟକ ହେବ।
ଆର୍ଥିକ ପରିସ୍ଥିତି ସୁଧୁରିଯିବ। ଋଣ ନେଇଥିବା ବ୍ୟକ୍ତି ଋଣ ଶୁଝିପାରିବେ। ଘର ସଫାସୁତୁରା ରଖିବା ଆବଶ୍ୟକ ରହୁଛି। ସବୁବେଳେ ଭଳିଆ ଏହି କାର୍ଯ୍ୟକୁ ଆରଥର ପାଇଁ ନ ରଖନ୍ତୁ। ଅଣ୍ଟା ଭିଡ଼ିକି ଲାଗିଯାଆନ୍ତୁ। କାହାର ହସ୍ତକ୍ଷେପ କାରଣରୁ ଆପଣ ଆପଣଙ୍କ ପ୍ରିୟାଙ୍କ ମଧ୍ୟରେ ଦୂରତା ଆସିପାରେ। ଭାଗିଦାରୀ କରାଯାଇଥିବା ଯୋଜନା ସକାରାତ୍ମକ ପରିଣାମ ଠାରୁ ବେଶୀ ଅସୁବିଧା ଦେଇପାରେ। ଆପଣ ନିଜଠାରୁ ହିଁ ରୁଷ୍ଟ ରହିପାରିବେ କି ଆପଣ ଅନ୍ୟ କାହାକୁ ଆପଣଙ୍କ ଲାଭ ଉଠାଇବାକୁ ସୁଯୋଗ ଦେଲେ କାହିଁକି? ଆଜି ଆପଣ ନିଜ ପାଇଁ ସମୟ କାଢ଼ିବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ ସେଥିରେ ଅସଫଳ ହୋଇପାରିବେ। ବୈବାହିକ ଜୀବନ ଦୃଷ୍ଟିରୁ ଟିକେ ଖରାପ ସମୟ ଚାଲିଛି। ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ ଏବଂ ସମସ୍ତ କର୍ମରେ ଆଶାଠାରୁ ଅଧିକ ସଫଳତା, କାର୍ଯ୍ୟଦକ୍ଷତା, କର୍ମକୁଶଳତା ପ୍ରକାଶ ପାଇବ। ଆଜି ଯେକୌଣସି କର୍ମକୁ ହାତକୁ ନେବେ, ସେଥିରେ ସଫଳତା ପାଇପାରିବେ ଏବଂ ସତ୍କର୍ମ ପ୍ରତି ମନରେ ଆଗ୍ରହ ରହିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଦେହ ମନ ସୁସ୍ଥ ରହିବ। ଯେଉଁମାନଙ୍କ ପୁଷ୍ପା କର୍କଟ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନଙ୍କ କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 1। ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, ଆପଣ ଖାଲି ସମୟରେ ଆନନ୍ଦ ନେଇପାରିବେ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରିବେ। ସାଙ୍ଗ ଏବଂ ପରିବାର ଲୋକଙ୍କ ଆନନ୍ଦରେ ସମୟ କାଟିପାରନ୍ତି। ଘରେ ଅସୁବିଧା ହୋଇପାରେ, କିନ୍ତୁ ନିଜ ଜୀବନସାଥୀ ସାଙ୍ଗରେ ବିବାଦ କରିବା ପରିହାର କରନ୍ତୁ। ମାନସିକ ସ୍ପଷ୍ଟତା ଆପଣଙ୍କୁ ବ୍ୟବସାୟରେ ପ୍ରତିଯୋଗୀମାନଙ୍କ ଆଗକୁ ବଢ଼ିବାକୁ ଦେବ ନାହିଁ। ଆପଣ ସବୁ ପୁରୁଣା ଅସୁବିଧା ସାରିବାରେ ସଫଳ ହେବେ। ଆପଣ ଆପଣଙ୍କ ପ୍ରେମୀ ବା ପ୍ରେମିକାଙ୍କ ସହିତ ସମୟ ବିତିବାକୁ ଇଚ୍ଛା କରିପାରନ୍ତି, କିନ୍ତୁ କୌଣସି ଅତ୍ୟାବଶ୍ୟକ କାମ ପାଇଁ ଆପଣ ତାଙ୍କୁ ସମୟ ଦେବାରେ ଅସଫଳ ହୋଇପାରନ୍ତି। ହୋଇପାରେ କି ବୈବାହିକ ଜୀବନରେ ବିରାମ ଲାଗିବା କାରଣରୁ ଆପଣ ନିଜ ଜୀବନସାଥୀ ଉପରେ କ୍ରୋଧିତ ହୋଇପାରନ୍ତି। କର୍ମ ଅପେକ୍ଷା ଭାଗ୍ୟରେ ଅଧିକ ବିଶ୍ୱାସ ରଖିବେ ଏବଂ ଧାର୍ମିକ କାର୍ଯ୍ୟରେ ଅଧିକ ରୁଚି ରଖିପାରନ୍ତି। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଏବଂ ସମସ୍ତଙ୍କ ଶ୍ରଦ୍ଧାଭାଜନ ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ କର୍ମରେ ସଫଳତା ଏବଂ ପ୍ରମୋସନ ମିଳିପାରେ। ଯେଉଁମାନଙ୍କ ମଘା ଏବଂ ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଉଚ୍ଚ ମନୋବଳ ବଢ଼ାଇ ପାରନ୍ତି। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 11। ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, ବେଶୀ କୋଲେଷ୍ଟ୍ରଲ୍ ଥିବା ଖାଦ୍ୟ ପଦାର୍ଥକୁ ବର୍ଜନ କରନ୍ତୁ। ଆପଣ ଅପ୍ରତ୍ୟାଶିତ ସ୍ରୋତରୁ ଧନ ମିଳିପାରେ, ଯାହା ବିଷୟରେ ଆପଣ କେବେ ମଧ୍ୟ ଭାବିନଥିବେ। ପିଲାମାନଙ୍କ ସଫଳତା ଯୋଗୁଁ ଆପଣ ଗର୍ବିତ ଅନୁଭବ କରିବେ। ଯାହାକୁ ଆପଣ ପସନ୍ଦ କରନ୍ତି, ତା ସହିତ ଆପଣଙ୍କ କଠୋର ବ୍ୟବହାର ଆପଣଙ୍କ ସମ୍ବନ୍ଧରେ ଦୂରତା ବଢ଼ାଇବାରେ ସାହାଯ୍ୟ କରିବ। କାର୍ଯ୍ୟସ୍ଥଳରେ ଆପଣଙ୍କ କାମ ଆଜି ପ୍ରଶଂସା କରାଯିବ। ଆପଣଙ୍କ ଚୁମ୍ବକୀୟ ଏବଂ ବିସ୍ମୟକର ବ୍ୟକ୍ତିତ୍ୱ ଆପଣଙ୍କୁ ସମସ୍ତଙ୍କୁ ଆକର୍ଷଣ କେନ୍ଦ୍ର ବନାଇଦେବ। ଅତ୍ୟଧିକ ଖର୍ଚ୍ଚ ହେବା କାରଣରୁ ଜୀବନସାଥୀ ସହିତ ଯୁକ୍ତିତର୍କ କରିପାରନ୍ତି। ଅଷ୍ଟମ ଚନ୍ଦ୍ର, ଅଷ୍ଟମ ତିଥି ଏବଂ 8 ତାରିଖ ହେତୁ ସମସ୍ତ କର୍ମରେ ବିଶେଷ ସତର୍କତା ଜରୁରୀ ରହୁଛି। ଆର୍ଥିକ ଠକାମିର ଶିକାରରେ ପଡ଼ିପାରନ୍ତି। ପରିବାରରେ ବିବାଦ, ଦୁର୍ଘଟଣା ଏବଂ ଶାରୀରିକ ପୀଡ଼ା ଭୋଗିପାରିବେ। ଯେଉଁମାନେ ଆଜି ବହୁତ ଖର୍ଚ୍ଚ କରୁଛନ୍ତି, ତାଙ୍କ କର୍ମରେ ବାଧାବିଘ୍ନ ଏବଂ ସମସ୍ତ କର୍ମଟି କଣ୍ଟକ ସଦୃଶ ମନେ ହୋଇପାରେ। ଯେଉଁମାନଙ୍କ ଚିତ୍ରା କନ୍ୟା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମଠାରୁ ବିଚ୍ୟୁତ ରୁହନ୍ତୁ। ମହିଳାମାନେ ଅସ୍ଥିର ମନା ହୋଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 8। ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ। ତୁଳା ରାଶି, ଆଧ୍ୟାତ୍ମିକତାର ସାହାଯ୍ୟ ନେବା ପାଇଁ ଉଚିତ ସମୟ ଆସିଛି, କାରଣ ମାନସିକ ଚାପଠାରୁ ଦୂର କରିବା ପାଇଁ ସବୁଠାରୁ ଉତ୍ତମ ସାଧନ ଏହା ହିଁ ଅଟେ। ଧ୍ୟାନ ଏବଂ ଯୋଗ ଆପଣଙ୍କ ମାନସିକ ବଳକୁ ବଢ଼ାଇବା ପାଇଁ ଉତ୍ତମ ରହୁଛି। ବହୁତ ଦିନ ଅଟକିଥିବା ଅର୍ଥ ଆଜି ମିଳିବା ଯୋଗୁଁ ଅର୍ଥ ଅବସ୍ଥାରେ ଉନ୍ନତି ହୋଇପାରେ। ଘରର ସଜବାଜ କରିବା ପାଇଁ ଖାଲି ସମୟରେ ଉପଯୋଗ କରନ୍ତୁ। ଏହା ପାଇଁ ଆପଣ ପରିବାର ଲୋକଙ୍କ ଠାରୁ ପ୍ରଶଂସା ପାଇପାରିବେ। ଆପଣଙ୍କ ଜୀବନସାଥୀଙ୍କ ପାରିବାରିକ ଲୋକଙ୍କ କାରଣରୁ ଆପଣଙ୍କ ଦିନ ଚିନ୍ତା ଭରା ରହିବ। ଆପଣ ଭଲ ଭାବରେ କାମ କରିଲେ, ସେଥିପାଇଁ ଏବେ ମଧ୍ୟ ଏହାର ଲାଭ ଉଠାଇବାର ସମୟ ରହୁଛି। ଆଜି ଆପଣ ମୁଭି ଦେଖି ସମୟ କାଟିପାରନ୍ତି। ମାନସିକ, ପାରିବାରିକ ଶାନ୍ତି ଏବଂ ଦାମ୍ପତ୍ୟ ଜୀବନ ଆଜି ସୁଖମୟ ରହୁଛି। ମୌଜ ମଜଲିସ ପ୍ରତି ଅଧିକ ଆଗ୍ରହ ରହିବ ଏବଂ ପରିବାରକୁ ଅଧିକ ସମୟ ଦେଇପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହୋଇପାରେ। କର୍ମରେ ସଫଳତା ଏବଂ ସମ୍ମାନ ମିଳିପାରେ।
ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମଜଲିସରେ ମନ ଦେଇପାରନ୍ତି। ମହିଳାମାନେ ପରିବାର ସେବାରେ ବ୍ରତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 2 ଏବଂ ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ବିଛା ରାଶି, ସମ୍ପୂର୍ଣ୍ଣତଃ ସ୍ୱାସ୍ଥ୍ୟ ଆଜି ଭଲ ରହୁଛି, କିନ୍ତୁ ଯାତ୍ରା ଯୋଗୁଁ ଆପଣଙ୍କ ଉପରେ ମାନସିକ ଏବଂ ଶାରୀରିକ ଚାପଟି ପଡ଼ିପାରେ। ଯେଉଁମାନେ ଋଣ କରିଥିଲେ ସେମାନଙ୍କ ପାଇଁ ଆଜି ଦିନଟି ଶୁଭ ନୁହେଁ। ଆଜି ଆପଣଙ୍କୁ କୌଣସି ପରିସ୍ଥିତିରେ ମଧ୍ୟ ଋଣ ଶୁଝିବାକୁ ପଡ଼ିପାରେ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ଅବସ୍ଥା କ୍ଷୀଣ ହୋଇପାରେ। ସାଙ୍ଗମାନଙ୍କୁ ନିଜର ସେବା କରିବା ପାଇଁ ଏବଂ ସ୍ୱଭାବର ଲାଭ ଉଠାଇବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ଆଖି ଚମକି ପଡ଼େ, ହୃଦୟର ଅପଦାନ ବଢ଼ିଯିବା ସହିତ ଯେତେବେଳେ ଆପଣ ନିଜର ମନର ମଣିଷକୁ ଦେଖା କରିବେ। ନିଜର ଚାରିଆଡ଼େ ହେଉଥିବା ଗତିବିଧି ଉପରେ ଧ୍ୟାନ ରଖନ୍ତୁ। ଆପଣଙ୍କ କାମ ଆଉ କେହି ନେଇଯାଇପାରିବେ ନାହିଁ। ବ୍ୟସ୍ତବହୁଳ ଜୀବନରେ ମଧ୍ୟ ଆପଣଙ୍କ ପାଇଁ ସମୟ କାଢ଼ିପାରିବେ ଏବଂ ଆପଣଙ୍କ ପ୍ରିୟ ରୁଚି ବା ସଉକ ପୂରା କରିପାରିବେ। ଆପଣଙ୍କ ବୈବାହିକ ଜୀବନ ସବୁଦିନ ଅପେକ୍ଷା ଆଜି ଦିନଟା ବହୁତ ଉତ୍ତମ ରହୁଛି। ଚାଲିଚଳନ ବ୍ୟବହାରଟି ମାର୍ଜିତ ହେବ ଏବଂ ସର୍ବଜନ ଆଦୃତ ହେବ। ଆପଣଙ୍କ ବକ୍ତବ୍ୟରେ ସମ୍ମୋହନର ଶକ୍ତି ଜାଗ୍ରତ ହେଉଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ କର୍ମରେ ସଫଳତା, ସହକର୍ମୀଙ୍କ ସହଯୋଗ ଏବଂ କର୍ମସ୍ଥାନରେ ସମସ୍ତ ବାଧାବିଘ୍ନ ଦୂର ହୋଇଯିବ। ଯେଉଁମାନଙ୍କ ଅନୁରାଧା ଇଚ୍ଛା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଧ୍ୟାନ ଦେଇପାରନ୍ତି। ମହିଳାମାନେ ସୁଖୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ଧନୁରାଶି, ଅଧିକ ଖାଇବା ଠାରୁ ନିଜକୁ ବର୍ଜନ କରନ୍ତୁ। ସ୍ୱାସ୍ଥ୍ୟ କ୍ଲବ ନିୟମିତ ଭାବରେ ଯାଆନ୍ତୁ। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଳାସ ଏବଂ ମନୋରଞ୍ଜନ ଉପରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ନିଜର ନୂତନ ଯୋଜନା ପାଇଁ ନିଜ ମାତା ପିତାଙ୍କୁ ବିଶ୍ୱାସରେ ନେତା ଆବଶ୍ୟକ ରହୁଛି। ନିଜ ସାଥୀଙ୍କ ସହିତ ବାହାରକୁ ଯିବା ସମୟରେ ଭଲ ଭାବରେ ବ୍ୟବହାର କରନ୍ତୁ। ନୂତନ ପରିଯୋଜନା ଏବଂ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଆଜି ଉତ୍ତମ ଦିନ ଅଟେ। ଆଜି ଯେତେବେଳେ ଆପଣଙ୍କ ପରିବାରର କୌଣସି ସଦସ୍ୟ ଆପଣଙ୍କୁ ସମୟ ଦେବେ ନାହିଁ, ଆପଣଙ୍କୁ ଖରାପ ଲାଗିପାରେ। ଯଦି ଆପଣ ନିଜ ଜୀବନସାଥୀ ସହିତ ଛିଡ଼ା ଆଉ କାହାରି ଉପରେ ନିଜ ପ୍ରଭାବ ପକାଇବାକୁ ସୁଯୋଗ ଦେଉଛନ୍ତି, ତାହେଲେ ସମ୍ଭବ ଅଛି କି ଆପଣଙ୍କ ଜୀବନସାଥୀ ଆଡ଼ୁ ଆପଣଙ୍କୁ ନକାରାତ୍ମକ ପ୍ରତିକ୍ରିୟା ମିଳିପାରେ। ଶୁକ୍ଳପକ୍ଷର ପଞ୍ଚମ ଚନ୍ଦ୍ର ହେତୁ ବିଦ୍ୟାରେ ସଫଳତା, ସନ୍ତାନମାନଙ୍କ କୃତଜ୍ଞତା, କର୍ମକୁଶଳତା ଏବଂ ଶରୀରରେ ସୁସ୍ଥତା, ମନରେ ପ୍ରସନ୍ନତା ଭାବ ପ୍ରକାଶ ପାଉଛି। ଆପଣଙ୍କ ପଦୋନ୍ନତି ଏବଂ ଦୂରଦୃଷ୍ଟିର ବିକାଶ ଘଟିବ ଏବଂ ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହୁଛି। କର୍ମରେ ସଫଳତା ଏବଂ ପ୍ରଶଂସା ମିଳିବ। ଯେଉଁମାନଙ୍କ ମୂଳା ଏବଂ ଉତ୍ତରାଢା ଧନୁ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସୁନାମ ଅର୍ଜନ କରିବେ। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ଧୂମାବତୀ। ମକର ରାଶି, ମାନସିକ ଶାନ୍ତି ପାଇଁ ବିବାଦ ସୃଷ୍ଟି କରୁଥିବା କାରଣର ସମାଧାନ କରନ୍ତୁ। ଏକ ନୂତନ ବିତ୍ତୀୟ ବୁଝାମଣା ଅନ୍ତିମ ରୂପ ନେଇପାରେ ଏବଂ ଧନ ପ୍ରାପ୍ତି ହୋଇପାରେ। ଯେଉଁ ଲୋକମାନେ ଆପଣଙ୍କ ସମୀପ ଅଛନ୍ତି, ସେମାନେ ଆପଣଙ୍କ ଭୁଲ ଲାଭ ଉଠାଇ ପାରନ୍ତି। ପ୍ରେମର ସ୍ମୃତି ଆଜି ଆପଣଙ୍କ ଉପରେ ଛାଇ ପରି ଲାଗି ରହିପାରେ। ଅନ୍ୟ ଦିନ ଅପେକ୍ଷାରେ ଆପଣଙ୍କ ସହକର୍ମୀ ଆପଣଙ୍କୁ ଆହୁରି ବେଶୀ ଭଲ ଭାବରେ ଜାଣିବାକୁ ଚେଷ୍ଟା କରିପାରନ୍ତି। ଅବସର ସମୟ ଆପଣ ପାଇଁ ମନ୍ଦିର କିମ୍ବା ଗୁରୁଦ୍ୱାର ବା ଅନ୍ୟ କୌଣସି ଧାର୍ମିକ ଅନୁଷ୍ଠାନରେ କାଟିବାକୁ ଇଚ୍ଛା କରିପାରନ୍ତି। ଆପଣଙ୍କ ବୈବାହିକ ଜୀବନ ସବୁଦିନ ଅପେକ୍ଷା ଆଜି ଦିନଟା ବହୁତ ଉତ୍ତମ ରହୁଛି। ଶୁକ୍ଳପକ୍ଷ ଏବଂ ଆଜି ଶୁକ୍ରବାର ହେତୁ ଆର୍ଥିକ କାରବାର, ସ୍ୱାସ୍ଥ୍ୟ କାରବାର ଏବଂ ଯାନବାହନ ଆହରଣ କାଳରେ ସତର୍କତା ଅବଲମ୍ବନ କରନ୍ତୁ। ପରିବହନ ବ୍ୟବସାୟରେ ଆଜି ଅଧିକ କ୍ଷତି ସହିପାରିବେ ଏବଂ ବାଣିଜ୍ୟରେ ସ୍ୱଳ୍ପ ଆୟ ହେବ। କର୍ମ ପ୍ରତି ଅନାଗ୍ରହ ଭାବ ଏବଂ ସମସ୍ତ କର୍ମ କଣ୍ଟକ ସଦୃଶ ମନେ ହେବ। ଯେଉଁମାନଙ୍କ ଧନିଷ୍ଠା ମକର, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନ ଦେଇପାରିବେ। ମହିଳାମାନେ ଅସ୍ଥିର ମନା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଚଣ୍ଡୀ। କୁମ୍ଭ ରାଶି, କୌଣସି ସାଙ୍ଗ ସହିତ ଭୁଲ ବୁଝାମଣା ଅପ୍ରିୟ ସ୍ଥିତି ଛିଡ଼ା କରିପାରେ। କୌଣସି ନିଷ୍ପତ୍ତି ପହଞ୍ଚିବା ଆଗରୁ ସନ୍ତୁଳିତ ଦୃଷ୍ଟିକୁ ଦୁଇଟା ପକ୍ଷକୁ ପରକାଇ କରନ୍ତୁ। ଆଜି ଆପଣ ସାଙ୍ଗସାଥୀଙ୍କ ମେଳାରେ ବହୁତ ଅର୍ଥ ଖର୍ଚ୍ଚ କରିପାରନ୍ତି, କିନ୍ତୁ ତା ସତ୍ତ୍ୱେ ଆପଣଙ୍କ ପାଖରେ ଧନର ଅଭାବ ରହିବ ନାହିଁ। ଲୋକଙ୍କ ସହିତ ବିବାଦ ସାରି ଆପଣ ନିଜ ଉଦ୍ଦେଶ୍ୟକୁ ଅତି ସହଜରେ ପୂର୍ଣ୍ଣ କରିପାରିବେ। ଆଜି ଆପଣ ଜଣେ ବିଶେଷ ବ୍ୟକ୍ତିଙ୍କୁ ଦେଖା କରିପାରନ୍ତି। ଆପଣଙ୍କ ମନ ଖୁସିରେ ଭରି ଉଠିପାରେ। ଆପଣଙ୍କୁ ସବୁ ଜିନିଷ ପାଇବାର ଖୁବ୍ ଯୋଗ୍ୟତା ଅଛି, ତେଣୁ ଆଜି ଯାହା ମୌକା ମିଳିବ ତାକୁ ଆପଣାଇ ନିଅନ୍ତୁ।
ଅସୀମ ସୃଜନାତ୍ମକ ଏବଂ ଉତ୍ସାହ ଆଚରଣ ଯୋଗୁଁ ଆଜି ଆପଣ ଲାଭରେ ରହିପାରିବେ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରୁଥିବା ଦେଖାଦେଇପାରେ। ମନରେ ସତ୍ଚିନ୍ତା, ସଦ୍ଭାବନା ପ୍ରକାଶ ପାଇବ ଏବଂ ସତ୍କର୍ମ ପ୍ରତି ଅଧିକ ଆଗ୍ରହୀ ହେବେ। ସମସ୍ତ କର୍ମରେ ଆଶାଠାରୁ ଅଧିକ ସଫଳତା ଏବଂ କର୍ମକୁଶଳତା ପ୍ରକାଶ ପାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆୟ ଠିକ୍ ରହୁଛି। ଅର୍ଜିତ ଧନକୁ ଉନ୍ନତିମୂଳକ କର୍ମରେ ବିନିଯୋଗ କରିପାରିବେ। ଯେଉଁମାନଙ୍କ ଶତଭିଷା କୁମ୍ଭ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଉଦ୍ୟୋଗୀ ହେବେ। ମହିଳାମାନେ ପରୋପକାରୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି 3। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 3। ଆରାଧନା ହେଉଛନ୍ତି ମା ଭୈରବୀ। ମୀନ ରାଶି, ଦିନଟି ଲାଭଦାୟକ ପ୍ରମାଣିତ ହେବ ଏବଂ ଆପଣ ଯେକୌଣସି ପୁରୁଣା ରୋଗର ଆରାମ ଅନୁଭବ କରିପାରନ୍ତି। କୌଣସି ନିକଟ ସମ୍ପର୍କୀୟଙ୍କ ଭେଟ କରିବା ଆପଣଙ୍କ ଖର୍ଚ୍ଚକୁ ବଢ଼ାଇ ଦେଇପାରେ। ଯେତିକି ଆପଣ ଭାବିଥିଲେ ଆପଣଙ୍କ ଭାଇ ତାଠାରୁ ବେଶୀ ସହାୟକ ପ୍ରମାଣିତ ହେବେ। ଆପଣଙ୍କ ଆକର୍ଷଣ ଛବି ମନ ଇଚ୍ଛା ପରିଣାମ ଦେଇପାରେ। କାର୍ଯ୍ୟକୁ ମନୋରଞ୍ଜନ ସହିତ ନ ମିଶାନ୍ତୁ। ଆଜି ଆପଣଙ୍କ ପତ୍ନୀ ବା ପ୍ରେମିକାଙ୍କ ସହିତ ଅଧିକ ସମୟ କାଟିବାକୁ ମିଳିପାରେ, ଯାହାଦ୍ୱାରା ସେ ଆପଣ ତାଙ୍କ ଉପରେ ଧ୍ୟାନ ଦେଉଥିବା ଦେଖି ସେ ଖୁସି ହୋଇପାରନ୍ତି। ଆଜି ଆପଣ ପୁଣି ଥରେ ସମୟରେ ପଛକୁ ଯାଇକି ବିବାହର ପୁରୁଣା ଦିନର ପ୍ରେମକୁ ଅନୁଭବ କରିପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ନୂତନ ବ୍ୟବସାୟ ଏବଂ ବ୍ୟବସାୟରେ ଶାଖା ବଢ଼ାଇବା ପାଇଁ ଆଜି ଉଦ୍ୟମ କରିପାରନ୍ତି। ମୂଲ୍ୟବାନ ଧାତୁ କିମ୍ବା ଘରୋଇ ଉପକରଣ ଆଜି ଆପଣ କ୍ରୟ କରିବେ। କର୍ମରେ ସଫଳତା ଏବଂ ଦରମାରେ କିଛି ବୃଦ୍ଧି ଘଟିପାରେ। ଯେଉଁମାନଙ୍କ ଉତ୍ତର ଭାଦ୍ରମୀନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ମିତିବ୍ୟୟୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 7। ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.